ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଅଗଷ୍ଟ 31, 2024। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ବଡ଼ ଖବର ଜଣେଇବି ଏବଂ ତା ସହିତ କିଛିଟା ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର ଜଣେଇବି। ଦେଖନ୍ତୁ, ଏଇ ଯେଉଁ ଖବର ଜଣେଇବି, ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାତ୍ର 10 ମିନିଟରେ ସବୁ ଖବର ଜାଣିପାରିବେ। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଯେଉଁ ଯେଉଁ ଖବର ଜଣେଇବି, ସମସ୍ତେ ନିହାତି ଭାବରେ ଦେଖନ୍ତୁ। କାରଣ ପ୍ରଥମ ଖବରକୁ ଏଇଠି ପ୍ରଥମ ଖବର ମୁଁ କହିଦେଉଛି, ସୁଭଦ୍ରା ଯୋଜନା ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଦେଖନ୍ତୁ, ୟାର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଇଠି ସମସ୍ତେ ଭଲ ଭାବରେ ରିପୋର୍ଟକୁ ନଜର ପକାନ୍ତୁ। ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ସୁଭଦ୍ରା ଆରମ୍ଭ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ୱାଧୀନତା ତଥା ଡିଜିଟାଲ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଏବଂ ତାର ଯେଉଁ ଉଦ୍ଦେଶ୍ୟ ରହିଛି, ଆପଣମାନଙ୍କୁ ପ୍ରତି 5 ବର୍ଷରେ, ମାନେ ଦେଖନ୍ତୁ, ଆଗାମୀ ଯେଉଁ 5 ବର୍ଷ ଯାହା ବି ଅଛି ସରକାରଙ୍କର, ତ ସେ 5 ବର୍ଷ ଭିତରେ ବର୍ଷକୁ ଦୁଇଟି କିସ୍ତି ହିସାବରେ ଆପଣମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ଯୋଜନାର ସଫଳ ରୂପାୟନକୁ ଦୃଷ୍ଟିରେ ରଖି ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଟୋଲ୍ ଫ୍ରି ନମ୍ବର ଆପଣମାନଙ୍କୁ ଏଇଠି କହିଦେଉଛି, 14678। ଏଇ ନମ୍ବରରେ ଆପଣମାନେ ଚାହିଁଲେ କଲ୍ କରିପାରିବେ। କେତେଟାରୁ କେତେଟା? ଦେଖନ୍ତୁ, 6ଟା ଏଏମ୍ରୁ 10ଟା ଏଏମ୍ ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ରହିବ, ଯାହାକି ଆପଣମାନେ ଏଇ ଟାଇମ୍ରେ ହିଁ କଲ୍ କରିପାରିବେ। ଏହି ସମୟସୀମା ମଧ୍ୟରେ ଯେକୌଣସି ବ୍ୟକ୍ତି, ଦେଖନ୍ତୁ, ଯେଉଁମାନେ ବି ସୁଭଦ୍ରା ଗାଇଡ଼ଲାଇନ୍ରୁ ଯେଉଁମାନେ କଟିଛନ୍ତି, ଯେଉଁ ତାର ଯେଉଁ SOP ଅନୁସାରେ ଯେଉଁମାନେ ବି କଟିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇ ନମ୍ବରରେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ, ଯାହାକି ସରକାରଙ୍କ ତରଫରୁ ଏସବୁ ଘୋଷଣା ହୋଇଛି। ତାପରେ ପରବର୍ତ୍ତୀ ଖବର ଦେଖନ୍ତୁ, ଗୋଟିଏ ଜିଲ୍ଲାରେ ମିଳିବ କି ନିଯୁକ୍ତି? ଆକୁ ନେଇକି ବର୍ତ୍ତମାନ ପାଇଁ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠିଥିଲା। ତ ସେଇ ଯେଉଁ ଉତ୍ତରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। ଓଡ଼ିଶାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସରକାରୀ ଚାକିରି କରୁଥିଲେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ଶୁକ୍ରବାର ଦିନ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହାକି ବଡ଼ ଘୋଷଣା ମଧ୍ୟ କରିଛନ୍ତି, ବଡ଼ କଥା ମଧ୍ୟ କହିଛନ୍ତି। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ କହିବି। ଆଗକୁ ମଧ୍ୟ ଆହୁରି ଅଛି, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଯେଉଁମାନେ CRP ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଯାହାକି ସରକାର ଘୋଷଣା କରିଛନ୍ତି। ସେଟା ତ ନିଶ୍ଚିତ କହିବି, କିନ୍ତୁ ଏଇ ଖବରଟି ସମସ୍ତେ ଜାଣି ରଖନ୍ତୁ। ଯେଉଁମାନେ ବିଭିନ୍ନ ବିଭାଗରେ କାମ କରୁଛନ୍ତି, ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଏକାଠି କାମ କରିବାକୁ, ମାନେ ଗୋଟିଏ ଜାଗାରେ ତାଙ୍କର ଯଦି ବଦଳି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ରହିବ। କାରଣ ଦେଖନ୍ତୁ, ଶୁକ୍ରବାର ଦିନ ଯେଉଁ ବିଧାନସଭା ବୈଠକରେ ଯେଉଁ ଘୋଷଣା ହୋଇଥିଲା, ମାନେ ବଡ଼ କଥା ଯେଉଁ କହିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ କ'ଣ କହିଥିଲେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଭିନ୍ନ ଭିନ୍ନ ବିଭାଗରେ ଚାକିରି କରିଥିଲେ ବି ଏହି ନିୟମକୁ ଲାଗୁ ଉପରେ ସରକାର ବିଚାର କରିବାର କି ପ୍ରଶ୍ନ କରିଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ହେଲା, ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏ ବିଧାୟକ ଥିଲେ, ସେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ କୋଶ୍ଚିନ୍ କରିଥିଲେ। ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ତାର ଉତ୍ତରରେ ଦେଇଛନ୍ତି, ପୂର୍ବରୁ ଶିକ୍ଷା ବିଭାଗରେ ଏପରି ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାମୀ ସ୍ତ୍ରୀ ଚାହିଁଲେ ସେମାନଙ୍କର ବଦଳି କରିପାରିବେ ବୋଲି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଅନ୍ୟ ବିଭାଗରେ ଚାକିରି କରିଥିଲେ ବଦଳି ହୋଇପାରିବ କି ନାହିଁ, ସରକାର ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ଶିକ୍ଷା ବିଭାଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ମାନେ ହୋଇସାରିଛି। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ଆପଣମାନଙ୍କ ପାଇଁ, ଯେଉଁମାନେ ଜଗାର ଭକ୍ତ, ଯେଉଁମାନେ ଜଗା ଦର୍ଶନ କରିବାକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏ ଖବରଟି ଗୋଟେ ଖୁସି ଖବର। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ସେ ଖୁସି ଖବରଟି କ'ଣ।
ଆଜି ନୀଳାଦ୍ରି ଭକ୍ତ ନିବାସ, ମାନେ ଗତକାଲି ଯେଉଁ ବୈଠକ ବସିଥିଲା, ଗତକାଲି ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। 2024-25 ଆର୍ଥିକ ବର୍ଷର ଶ୍ରୀମନ୍ଦିର ବଜେଟ୍ ଆଗତ କରାଯାଇଛି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ମିଳିଥିବା ଅନୁମୋଦନକୁ ନେଇ ସୂଚନା ଦେଇଛନ୍ତି। ସେ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଅରବିନ୍ଦ ପାଢ଼ୀ ଯିଏ ମାନେ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ଶ୍ରୀମନ୍ଦିରର, ମୁଁ ଆପଣମାନଙ୍କୁ କହୁଛି। ଶ୍ରୀମନ୍ଦିର ନାଟ ମଣ୍ଡପରେ ଏୟାର କଣ୍ଡିସନ ବ୍ୟବସ୍ଥା ହେବ, ମାନେ ଏସି ଲାଗିବ ଏବଂ ତା ସହିତ ଭକ୍ତମାନଙ୍କର ଯେଉଁ ସହଜ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ବୃଦ୍ଧ ବୃଦ୍ଧା, ମାନେ ଯେଉଁମାନେ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି ଏବଂ ତାଙ୍କ ସହିତ ମହିଳାଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା କରାଯିବ। ମହିଳାଙ୍କ ପାଇଁ ଅଲଗା, ପୁରୁଷଙ୍କ ପାଇଁ ଅଲଗା ଧାଡ଼ି କରାଯିବ ବୋଲି ଏହି ବୈଠକରେ ସବୁ ନିଷ୍ପତ୍ତି ନିଆଯାଇଥିଲା। ନାଟ ମଣ୍ଡପରେ ଥିବା ଆଲମିରା କାଢ଼ି ଦିଆଯିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ସେବାୟତଙ୍କ ସହିତ ଆଲୋଚନା କରାଯାଇ ମାନେ ସାରିଲା ପରେ ଯାଇକି ଆଲମିରା କଢ଼ାଯିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଖବରଟି ମଧ୍ୟ ବଡ଼ ଖବର। ଏଇଠି ସମସ୍ତେ ଦେଖିପାରୁଥିବେ। ଆପଣମାନେ ଜାଣିଥିଲେ, ନବୀନ ସରକାରଙ୍କ ଅମଳରେ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ପ୍ରାୟ ପ୍ରତି ଛାତ୍ରଛାତ୍ରୀ 10,000, 9,000 ଏମିତି ସବୁ ପାଇଛନ୍ତି। ତ ସେଇଟା ବର୍ତ୍ତମାନ ବନ୍ଦ ହୋଇସାରିଛି, ମୋହନ ସରକାର ବନ୍ଦ କରିଦେଇଛନ୍ତି। ତ ୟା ପରେ ଯେଉଁ ବନ୍ଦ ହୋଇଛି, ୟାକୁ ନେଇକି କ'ଣ ସବୁ ନିଷ୍ପତ୍ତି ହୋଇଛି, ଏଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ଚରଣ ମାଝୀ ସରକାର। ତେବେ ନୂଆ ସରକାର ୟୁଜି ଏବଂ ପିଜି ପିଲାଙ୍କୁ ଆର୍ଥିକ ସହାୟତା ଦେବାକୁ ଆରମ୍ଭ ହେବ ନୂଆ ଯୋଜନା। ତ ଏଇ ଯେଉଁ ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଯେଉଁ ରହିଛି ଆଣ୍ଡ ପିଜି ଷ୍ଟୁଡେଣ୍ଟ ଯେଉଁମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ଯେଉଁ 10,000, 9,000 ଯେଉଁ ଦିଆଯାଉଥିଲା, ବର୍ତ୍ତମାନ ପାଇଁ ସେଇଟା ବନ୍ଦ ହୋଇସାରିଛି। ବିଧାନସଭାରେ ବିଧାୟକ ଚକ୍ରମଣି କଅଁରଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି, ଚଳିତ ବର୍ଷଠାରୁ ଏହି ଯୋଜନା ପ୍ରଣୟନ ହେବ ବୋଲି ଯାହା ସୂଚନା ଦିଆଯାଉଛି। ଏଥିପାଇଁ ନିର୍ଦ୍ଦେଶନାମାବଳୀ ଯେଉଁ ରହିଛି, ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ବର୍ତ୍ତମାନ ପାଇଁ କାର୍ଯ୍ୟ ଚାଲିଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତେବେ ଆପଣମାନେ କ'ଣ ମତାମତ ରଖିବେ? ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଯେଉଁ ବନ୍ଦ ହୋଇଛି, ଆପଣମାନେ ଏହାକୁ ନେଇକି କ'ଣ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ବଡ଼ ଖବର। ରାଜ୍ୟ ସରକାର ଆଜି ବରିଷ୍ଠ ଓଏସ୍ ଅଫିସର ସ୍ଥଳରେ ଯାହାକି ଅଦଳ ବଦଳ କରିଛନ୍ତି। ଏହା ସହିତ ଦୀର୍ଘ 2 ମାସ ପରେ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ପଦବୀରେ ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇଛନ୍ତି। ବରିଷ୍ଠ ଓଏସ୍ ଅଫିସର ଦେବାଶିଷ ସିଂଙ୍କୁ ଆପଣମାନେ ଏହି ଫଟୋଟି ଦେଖିପାରୁଥିବେ। ତ ତାଙ୍କୁ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ଶ୍ରୀ ସିଂ ଗତ ଦେଢ଼ ମାସରୁ ଅଧିକ ଦିନ ଧରି ଅତିରିକ୍ତ ଭାବରେ ଏହି ଦାୟିତ୍ୱକୁ ତୁଲାଉଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ମଧ୍ୟ ବଡ଼ ଖବର ରହୁଛି। ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଖବର ରହୁଛି। ଆପଣମାନଙ୍କୁ ସେଇ ଖବରଟି ମଧ୍ୟ ଜଣାଇ ଦେଉଛି। ଦେଖନ୍ତୁ, ରାଜ୍ୟରେ କେନ୍ଦ୍ରୀୟ ଭତ୍ତା ଯୋଜନାରେ ଏଇଠି ସମ୍ପୂର୍ଣ୍ଣ ଭାବରେ ଭତ୍ତା ବିଷୟରେ ଜାଣିଯିବେ, କିଏ କେତେ ଟଙ୍କା କ'ଣ ପାଉଥିଲେ ଏବଂ ଯେଉଁ 3500, 3000, 1000 ଯେଉଁ ଯାହା ବି ଘୋଷଣା ହୋଇଥିଲା, ତ ଏଇଠି ସମସ୍ତେ ରିପୋର୍ଟରୁ ଜାଣିଯିବେ। ଦେଖନ୍ତୁ, ରାଜ୍ୟରେ କେନ୍ଦ୍ରୀୟ ଭତ୍ତା ଯୋଜନାରେ 36 ଲକ୍ଷ, ଯାହାକି 36,75,008 ଜଣ ଭତ୍ତା ବର୍ତ୍ତମାନ ପାଇଁ ପାଉଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ବିଧାନସଭାରେ। ମଧୁବାବୁ ପେନ୍ସନ୍ ଯୋଜନାରେ 20,33,968 ଜଣ ଭତ୍ତା ପାଉଛନ୍ତି ବୋଲି ଯାହା ସୂଚନା ମିଳିଛି। ସେହିଭଳି ଯଦି ଦେଖିବା, ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ 60ରୁ 69 ବର୍ଷର 12,62,922 ଜଣ ହିତାଧିକାରୀ ସମସ୍ତେ ଭତ୍ତା ପାଉଛନ୍ତି। ସେମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର 200 ଟଙ୍କା ଦେଉଛି, ରାଜ୍ୟ 800 ଟଙ୍କା ଦେଉଛନ୍ତି ବୋଲି ଯାହା ସୂଚନା ଦିଆଯାଇଛି। ସେହିଭଳି ଯଦି ଦେଖିବା, 80 ବର୍ଷରୁ ଅଧିକ ରହିଛି ଯେଉଁ ଆପଣମାନଙ୍କୁ କହିଦେଉଛି, 1,55,709 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ସେମାନଙ୍କୁ ଯଦି ମିଶାଇଦେବା, ତାହେଲେ ତାଙ୍କୁ ଦିଆଯାଉଛି 1200 ଟଙ୍କା ଲେଖେ। 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, 1200 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର ଦେଉଛି 500 ଟଙ୍କା, ସେଭଳି ରାଜ୍ୟ ସରକାର ଦେଉଛନ୍ତି 700 ଟଙ୍କା। ଯଦି ମିଶାଇଦେବା, ଟୋଟାଲି ହେଉଛି 1200 ଟଙ୍କା। ତାପରେ ଦେଖନ୍ତୁ, ଭିନ୍ନକ୍ଷମମାନଙ୍କ ସଂଖ୍ୟା ରହୁଛି 95,000, 282 ଜଣ ରହୁଛନ୍ତି, ସେମାନଙ୍କୁ ମଧ୍ୟ 1200 ଟଙ୍କା ଭତ୍ତା ଦିଆଯାଉଛି। 80 ବର୍ଷରୁ ଅଧିକ ଭିନ୍ନକ୍ଷମଙ୍କୁ 1400 ଟଙ୍କା ଭତ୍ତା ଦିଆଯାଉଛି। ଗୃହରେ ତଥ୍ୟ ରଖିଲେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଯେଉଁ କୁହାଯାଇଥିଲା 3500 ଟଙ୍କା ଦିଆଯିବ ଏବଂ 3000 ଟଙ୍କା ଯେଉଁ ଦିଆଯିବ, ତ ସେଇଟା କୁଆଡ଼େ ଗଲା? ତ ଆପଣମାନେ ଏହାକୁ ନେଇକି କ'ଣ ସବୁ ମତାମତ ରଖିବେ ଏବଂ ଯେଉଁମାନେ ବି ପାଉନାହାନ୍ତି ଭତ୍ତା, ବର୍ତ୍ତମାନ ପାଇନାହାନ୍ତି, ତ ସେମାନଙ୍କୁ ନେଇକି ଆପଣମାନେ କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ସୁପ୍ରିମକୋର୍ଟ ଜଣାଇଛନ୍ତି। ମହିଳାଙ୍କ ପାଖରେ ଥିବା ସ୍ୱାଧୀନ ଯାହାକି ସ୍ତ୍ରୀର ଯେଉଁ ଧନ ଯେଉଁ ରହୁଛି, ତା ଉପରେ କେବଳ ସେମାନଙ୍କର ଅଧିକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତା ଉପରେ ମହିଳାଙ୍କ ପରିଜନ ଅର୍ଥାତ୍ ମା ଏବଂ ବାପା ମଧ୍ୟ ଦାବି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। କୋର୍ଟ କହିଛନ୍ତି, ଜଣେ ଝିଅକୁ ବିବାହ ସମୟରେ ତାଙ୍କ ମା ବାପା ଅଳଙ୍କାର ଦେଇଥାନ୍ତି, କିନ୍ତୁ ପରେ ସେହି ଅଳଙ୍କାରକୁ ମାଗି ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଜଣାଇ ଦେଇଛନ୍ତି। ସେହି ଧନ ଉପରେ କେବଳ ସେଇ ଝିଅର ଅଧିକାର ରହିବ। କୋର୍ଟ କହିଛନ୍ତି ଯେ ମହିଳାଙ୍କ ଛାଡ଼ପତ୍ର କ୍ଷେତ୍ରରେ ବି ତାଙ୍କ ସ୍ୱାମୀ ସ୍ୱାଧୀନ ଯେଉଁ ସ୍ତ୍ରୀର ଯାହା ବି ରହିଛି ଧନ, ତାକୁ ଫେରସ୍ତ କରିବାକୁ କହିପାରିବେ ନାହିଁ ବୋଲି କୋର୍ଟ ଏସବୁ ସଫା ସଫା କହିଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି ବଡ଼ ଖବର, ସ୍ଥାପନ ହେବ ସ୍ତନ୍ୟପାନ କକ୍ଷ। ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ପରେ ଏସବୁ ଘୋଷଣା ହୋଇଛି। ମହିଳାଙ୍କୁ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ସହିତ ସର୍ବସାଧାରଣ ସ୍ଥାନରେ ପ୍ରତିଷ୍ଠା ହେବ ସ୍ତନ୍ୟପାନ କକ୍ଷ। ଏନେଇ ସବୁ ଜିଲ୍ଲାପାଳ ଏବଂ ବିଭାଗକୁ ଚିଠି ଲେଖିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ସବୁ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ଲାଗି ଏକ ଆରାମଦାୟକ, ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ପ୍ରତିଷ୍ଠା କରାଯିବା ଲାଗି ଚିଠିରେ ଅନୁମୋଦନ ଯାହାକି କରାଯାଇଛି ଏବଂ ଅନୁରୋଧ ମଧ୍ୟ କରାଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖବର। ଆପଣମାନେ ଏଇଠି ଦେଖିପାରୁଥିବେ, ନମ୍ବର ଯୋଡ଼ିବା ପାଇଁ କି ଭିଡ଼। ଏଇ ଚିତ୍ର ନମ୍ବର 1କୁ ଦେଖିପାରୁଥିବେ ଏବଂ ଚିତ୍ର ନମ୍ବର 2କୁ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି କେତେ ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଇଠି ମଧ୍ୟ ନମ୍ବର ଯୋଡ଼ିବା ପାଇଁ କେତେ ଲୋକ ଛିଡ଼ା ହେଇଛନ୍ତି। ପ୍ରକୃତରେ ରିପୋର୍ଟ କ'ଣ ରହିଛି, ଏଠି ସମସ୍ତେ ଦେଖି ରଖନ୍ତୁ। ଆସି ସାରିଛି ସୁଭଦ୍ରା ଯୋଜନାର ଏସ୍ଓପି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏସ୍ଓପି ଅନୁସାରେ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ରେ ନମ୍ବର ରହିବା ବାଧ୍ୟତାମୂଳକ। ସେହି ଏସ୍ଓପି ଆଧାରରେ ବର୍ତ୍ତମାନ ଆଧାର ସେଣ୍ଟରରେ ମହିଳାଙ୍କ ଭିଡ଼ ଜମିଛି। ସମସ୍ତଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ବର୍ତ୍ତମାନ ଏସବୁ ଦେଖିବାକୁ ମିଳିଛି। ଆପଣମାନଙ୍କୁ କହିଦେଉଛି, ସୁଭଦ୍ରା ଯୋଜନା ଯେଉଁ 17 ତାରିଖରେ ଯାହାକି ଘୋଷଣା ହେବ, ସମସ୍ତେ ଜାଣିଛନ୍ତି ଯେଉଁ ଲାଗୁ ହେବ ବୋଲି କୁହାଯାଉଛି। ତ ନରେନ୍ଦ୍ର ମୋଦି ସେଇଟାକୁ ଲଞ୍ଚ, ମାନେ ଅଲରେଡ଼ି ତ ଲଞ୍ଚ କରାଯାଇଛି, କିନ୍ତୁ ସେଇଦିନ ହିଁ ସବୁ କିଛି ଲାଗୁ ହେବ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିବେ ସେଇଦିନ, ଯାହାକି ସେପ୍ଟେମ୍ବର 17 ତାରିଖରୁ ଘୋଷଣା କରିବେ। ଦେଖନ୍ତୁ, ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 3037ଟି ପଦବୀ ଖାଲି ପଡ଼ିଛି, ଅଲରେଡ଼ି ଖାଲି ପଡ଼ିଛି, ନିଶ୍ଚିତ ଆଗକୁ ଆସିବ। ଏବଂ ସେଇଭଳି ଯଦି ଦେଖିବା, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 1375ଟି ସ୍ନାତକୋତ୍ତର ଶିକ୍ଷକ ପଦବୀ ଖାଲି ଅଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। ତ ଇଏ ହେଉଛି 3037ଟି ପଦବୀ, ଇଏ ହେଉଛି 1375ଟି ପଦବୀ। ଯଦି ପାଖାପାଖି ମିଶାଇଦେବା, ତାହେଲେ ପାଖାପାଖି ଆପଣମାନଙ୍କର ଆସିଯାଉଛି 4400 ପ୍ଲସ୍ ପଦବୀ ଆସିଯାଉଛି। ତ ସମସ୍ତେ ଏବେଠାରୁ ଭଲରେ ପାଠ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଏ ପଦବୀ ଆଗକୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସେଇ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଗୋଟେ ବହୁତ ବଡ଼ ଖବର ଆସିଛି। ଆପଣମାନଙ୍କୁ କହୁଛି ସେ କ'ଣ ସବୁ ଘୋଷଣା କରିଛନ୍ତି। ଦେଖନ୍ତୁ, ରାଜ୍ୟର ଯେଉଁ ସବୁ ସ୍କୁଲରେ ଶିକ୍ଷକ ଅଭାବ, ସେ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ ବିଦ୍ୟାଳୟରେ ଅଧିକ ଶିକ୍ଷକ ଥିବେ, ସେମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରିଦିଆଯିବ ବୋଲି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲ ଗୁଡ଼ିକରେ ନିଯୁକ୍ତ କରାଯିବ।
ବିଧାନସଭାରେ ବିଜେଡ଼ି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆପଣମାନଙ୍କୁ ଏଇଠି ଗୋଟିଏ କଥା ବୁଝେଇକି କହିଦେଉଛି, ଯେଉଁ ରାଜ୍ୟରେ, ଆମ ଓଡ଼ିଶା ରାଜ୍ୟରେ ଯେତିକି ବି ସ୍କୁଲ ଅଛି, ଯେଉଁ ସ୍କୁଲରେ ବି ଅଧିକ ଟିଚର୍ସ ମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ଅଧିକ ମାନେ ପଢ଼ାଉଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ଯଦି ସେଇ ସ୍କୁଲରେ କିଛି ବି ଆବଶ୍ୟକତା ନଥିବ, ତାହେଲେ ସେମାନଙ୍କୁ ଯେଉଁଠି ଖାଲି ଥିବ, ଯେଉଁଠି ଖାଲି ପଦବୀ ଥିବ, ସେମାନଙ୍କୁ ସେଇଠି ବଦଳି କରି ମାନେ କରିଦିଆଯିବ ବୋଲି ଯାହା ଘୋଷଣା କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଖବର, କାରଣ ଅଙ୍ଗନବାଡ଼ି ଏବଂ ତା ସହିତ ଆଶାକର୍ମୀ ଏବଂ ତା ସହିତ ସହାୟିକା ଏବଂ ପାଚିକା ଏବଂ କମ୍ୟୁନିଟି ରିସୋର୍ସ ପର୍ସନ୍ ମାନେ ସିଆର୍ପି ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀ କରିପାରିବେ ଆବେଦନ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଏଇଠି ଦେଖାଇ ଦେଉଛି ଦେଖନ୍ତୁ, ସହାୟିକାମାନେ ଆପ୍ଲାଏ କରିପାରିବେ, ଆଶାକର୍ମୀମାନେ ଆପ୍ଲାଏ କରିପାରିବେ ଏବଂ କମ୍ୟୁନିଟି ରିସୋର୍ସ ପର୍ସନ୍ ମାନେ ସିଆର୍ପି ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏହା ବ୍ୟତୀତ ମାଷ୍ଟର ବୁକ୍ କିପର ତଥା ଏମ୍ବିକେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ନିଯୁକ୍ତ ମହିଳାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ମୋହନ ସରକାର ବା ରାଜ୍ୟ ସରକାର। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଥିଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, eKYC ପାଇଁ ମିଳିବ ପର୍ଯ୍ୟାପ୍ତ ସମୟ। ଦେଖନ୍ତୁ, ସବୁ ଖବର ଆପଣମାନଙ୍କ ପାଇଁ ବଡ଼ ଖବର ରହୁଛି। eKYC ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯେଉଁ ଆପଣମାନଙ୍କୁ ଘୋଷଣା କରାଯାଇଥିଲା ଏତିକି ସମୟରେ ଭିତରେ ସରିଯିବ ବୋଲି, ଆଜି ସ୍ପଷ୍ଟ ଭାବରେ କୁହାଯାଇଛି, eKYC ପାଇଁ ଯେଉଁମାନେ ଆଧାର eKYC ହେଉ କିମ୍ବା ଆମର ଯେଉଁମାନେ ରାସନ କାର୍ଡ଼ ଯେଉଁମାନେ ପାଉଛନ୍ତି, ସରି, ଆଧାର କଥା କହୁନି, ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଇଚ୍ଛା, ତାଙ୍କର ଯେଉଁ eKYC ହେଇଥାନ୍ତା, ତ ତା'ର ନିର୍ଦ୍ଦିଷ୍ଟ ସମୟ ସୀମା ରହିବ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, ପର୍ଯ୍ୟାପ୍ତ ସମୟ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ ନୋଟିସ୍ ଦିଆଯିବ। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। କେହି ଚିନ୍ତା କରିବା ଆବଶ୍ୟକ ନାହିଁ, ସବୁକିଛି ଠିକ୍ ହୋଇଯିବ। ଦେଖନ୍ତୁ, ଯେଉଁମାନେ ବାହାରେ ରହିଛନ୍ତି, ଫରେନ୍ କଣ୍ଟ୍ରିରେ ହୁଅନ୍ତୁ କିମ୍ବା ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ତ ଆପଣଙ୍କ ନିଷ୍ପତ୍ତି ଆପଣ ଯାହା କରିପାରିବେ, ଏଥିରେ ଆମେ ଆଉ କିଛି କହିପାରିବୁନି, କାରଣ ଆପଣମାନଙ୍କୁ ଟାଇମ୍ ଦିଆଯାଇଥିଲା। ଏବେ ବର୍ତ୍ତମାନ ତା'ର ଯେଉଁ ସମୟ ସୀମା, ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆପଣମାନେ ଯେତେ ଜଲ୍ଦି ଚାହିଁବେ ବି କରିପାରିବେ କିମ୍ବା ଡେରି କଲେ ବି ଚଳିବ। କିନ୍ତୁ ଆପଣମାନଙ୍କୁ ଏସବୁ ଯେଉଁ କୁହାଯାଇଛି, ଆପଣମାନେ ନିହାତି ଭାବରେ ଆପଣମାନଙ୍କର eKYC କରିଦିଅନ୍ତୁ, ହେଲା। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ବାତ୍ୟା ଖବର। ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସ୍ପଷ୍ଟ ସୃଷ୍ଟି ହୋଇଥିବା ଲଘୁଚାପଟି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବା ନେଇ ସୂଚନା ରହିଛି। ପରେ ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରିବ ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଦେଖନ୍ତୁ, ପୁରୀ ଜିଲ୍ଲା ଆଲର୍ଟରେ ରହିଛି। ସମସ୍ତେ ନିହାତି ଭାବରେ ଜାଣିଥିବେ, ସମୁଦ୍ର କୂଳିଆ ଲୋକ ହିଁ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ବହୁତ ଆଲର୍ଟ ରହିଛି। ମାନେ ବାଲେଶ୍ୱର, ପୁରୀ ଏବଂ ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କୁ ଟିକେ ଆଲର୍ଟ ରଖାଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଆଜିର ଇଏ ଶେଷ ଖବର, ଆପଣମାନେ ନିହାତି ଜାଣି ରଖନ୍ତୁ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର FM। ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବରୁ ଗୋଟେ ଘୋଷଣା ହୋଇଥିଲା, FM ମାନେ ସବୁ ରାଜ୍ୟରେ ଲଗାଯିବ ଏବଂ ତା ସହିତ ପୁରୀ ଜିଲ୍ଲାକୁ ମଧ୍ୟ ଦିଆଯାଇଛି ଏଥିରେ ମଧ୍ୟ। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର FM ଲାଗିବ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ସବୁ ରିପୋର୍ଟ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣ ଯାହାକି ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣର ପୁଣି ସମୀକ୍ଷା କରାଯିବ। ଆଡ଼ପ ମଣ୍ଡପର ଯେଉଁ ରହିଛି ଆଡ଼ପ ପହଣ୍ଡି ଅଘଟଣ ରିପୋର୍ଟ ଯେଉଁ ରହିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବଳଭଦ୍ର ଠାକୁର ପଡ଼ିଯାଇଥିଲେ ଆଡ଼ପ ପହଣ୍ଡି ବେଳେ। ଆଡ଼ପ ପହଣ୍ଡିର ଯେଉଁ ଅଘଟଣ ହୋଇଥିଲା, ତାର ରିପୋର୍ଟ ଅସମ୍ପୂର୍ଣ୍ଣ ଥିବା କହିଲା ପରିଚାଳନା କମିଟି।
ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପକ୍ଷରୁ ନିଜସ୍ୱ ଏଫ୍ଏମ୍ ରେଡ଼ିଓ ମଧ୍ୟ ଚାଲିବ ବୋଲି ଯାହା ସୂଚନା ରହୁଛି। ତେବେ ଏଫ୍ଏମ୍ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ନିଷ୍ପତ୍ତି ହୋଇଛି। ଏନେଇ ବିସ୍ତୃତ ଆଲୋଚନା ପରେ ପଦକ୍ଷେପ ନିଆଯିବ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ରେକର୍ଡର ଡିଜିଟାଇଜେସନ୍ ହେବ ବୋଲି ଯାହା ସୂଚନା ରହିଛି। ଓଆର୍ଏସ୍ର ସହାୟତାରେ ସମସ୍ତ ଜମି ରେକର୍ଡ ଡିଜିଟାଇଜେସନ୍ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ, ମାନେ ଘୋଷଣା କରିଥିଲେ। ବର୍ତ୍ତମାନ ପାଇଁ ସେଇଟା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ଥିଲା, ଘୋଷଣାଦାୟକ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।